ମିଆଁ ଖଲିଫା, ମିଆଁ ଖଲିଫା ଓଡ଼ିଶାର ସେକେଣ୍ଡ ମିଆଁ ଖଲିଫା। ମିଆଁ ଖଲିଫା, ମିଆଁ ଖଲିଫା ଓଡ଼ିଶାର ସେକେଣ୍ଡ ମିଆଁ ଖଲିଫା। ଦେଖନ୍ତୁ, ଓଡ଼ିଶାରେ ଆସିଲା ରାକ୍ଷୀ ସାମନ୍ତ ଆସିଲା, ସେକେଣ୍ଡ ସନି ଲିଓନି ଆସିଲା, ତାପରେ ଏବେ କ'ଣ ଆସ ରସଗୋଲା ଆସିଲା। ତ ମୁଁ ଏବେ ବାହାରିବି ଆଉ ମିଆଁ ଖଲିଫା, ମିଆଁ ଖଲିଫା ଓଡ଼ିଶାର ସେକେଣ୍ଡ ମିଆଁ ଖଲିଫା। ଉର୍ଫି ଜାଭେଦ ନାଇଁ, ସେ କିଛି କାମରେ ନାହିଁ, ସେ ଖାଲି ଡିଜାଇନ୍ ପାଇଁ ଫେମସ୍। ହଁ, ଅଫକୋର୍ସ ହଲେଇ ପାରିବି, କାହିଁକି ହଲେଇ ପାରିବିନି ଭାଇ? ସନି ଲିଓନ୍ ଯାଇକି ସଲେଇଲା, ଆଉ ଯେଉଁ ରସଗୋଲା ଯାଇକି ଚଟେଇଲାଣି, ତ ମୁଁ କାହିଁ ହଲେଇବିନି? ମୁଁ ବି ହଲେଇବି। ଆପଣ ଦେଖିବେନି କି ମାନେ ସେକେଣ୍ଡ ମିଆଁ, ମାନେ ମିଆଁ ଖଲିଫା ଆସିବ ଓଡ଼ିଶାରେ, ଆପଣ ବି ଦେଖିବେ କେତେ ବଡ଼ ସାଇଜ୍। ଯୁବ ସମାଜ ଖରାପ ହେଉଛି ମାନେ ଦେଖ, ଦେଖିବା ଲୋକ ବଢ଼ୁଛନ୍ତି ବୋଲି ତ ମାନେ ଦେଖୁଛନ୍ତି। ତାଙ୍କର 90% ଭୁଲ ଥିଲେ ଆମର 10% ଭୁଲ ରହୁଛି। ସେମାନେ କାହିଁକି ଦେଖିବାକୁ ଆସିଥାନ୍ତେ କି ଆମେ କାହିଁକି ଦେଖେଇଥାନ୍ତେ? ସେମାନେ ଆସିକି ଦେଖୁଛନ୍ତି ବୋଲି ଆମେ ଦେଖାଉଛୁ। ଆଉ ଯେଉଁ ବନ୍ଦ ହେବା କଥା କହୁଛନ୍ତି, ଦେଖ, ବନ୍ଦ ତ ଏଇଟା ହେଇପାରିବନି। ତାପରେ ବନ୍ଦ ହେଇଗଲେ ଭାଇ ଯାତ୍ରା ବାଟରେ କେହି ପଶିବେନି କି ଯାତ୍ରା ଦେଖିବାକୁ କେହି ଯିବେନି। ତ ଦେଖିବା ଲୋକ ଆଗେ ବନ୍ଦ କରନ୍ତୁ, ତାପରେ ଆମେ ଦେଖେଇବା ବନ୍ଦ କରିବୁ। ଆମେ ଦେଖୁଛୁ ଅଲଗା ଅଲଗା ନ୍ୟୁଜ୍ ଯେମିତି ଆସୁଛି, ଗରିବର କ'ଣ ହେଇଗଲା, ମାନେ କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଡେଥ୍ ହେଇଗଲା, ଏମିତି ବହୁତ ସାରା ନ୍ୟୁଜ୍ ଆସୁଛି। ସେଇଥିରେ ମାନେ ହଜାର ହଜାର ଭ୍ୟୁ ଯାଉଛି। ଆଉ ଆମେ ଯଦି ଏମିତିକା ଦେଖେଇ ଦେଉଛୁ, ଆମର ମିଲିୟନ, 2 ମିଲିୟନ, କୋଟିଏ କୋଟିଏ ଭ୍ୟୁ ଯାଉଛି। ଯେଉଁମାନେ ଦେଖୁଛନ୍ତି ସେମାନେ ଯଦି ଦେଖିବା ବନ୍ଦ କରିଥାନ୍ତେ, ତାହେଲେ ଦେଖେଇବା ବାଲା ବି ବନ୍ଦ କରେ। ପ୍ରଭାବ ଦେଖନ୍ତୁ, ଛୋଟ ପିଲା ଦେଖିବା କଥା କୁହନ୍ତି, ସୋସିଆଲ ମିଡ଼ିଆରେ ବି ସେମିତି ଭ୍ୟୁଜ୍ ଯାଉଛି। ତ ଯଦି ଏମିତି ଉଲଗ୍ନ ଜିନିଷ ଯଦି ତୁମେ ମାନେ ଆଗକୁ ବଢ଼େଇବାକୁ ନ ଚାହାନ୍ତ, ତାହେଲେ ସେଇଟା ଯାଇନଥାନ୍ତା। ସେ ବା ସବୁ ମାନେ ଯିଏ ଦେଖିବ ନଙ୍ଗଳା ହେଇକି କେଉଁଠି ଇନଷ୍ଟାଗ୍ରାମରେ ବି ଦେଖିଛି କି ଫାଳେ ଫାଳେ ଦେଖେଇ ଖାଲି ଷ୍ଟେଜ୍ରେ ଦେଖାଉନାହାନ୍ତି, ସେଇ ଯେଉଁ ବିକିନି ପିନ୍ଧିକି ଭିଡ଼ିଓ କରୁଛନ୍ତି ଇନଷ୍ଟାଗ୍ରାମରେ, ସେଇଟାରେ ମିଲିୟନ ମିଲିୟନ ଭ୍ୟୁ ଯାଉଛି ଆଜ୍ଞା। ଦେଖେଇଦେଲେ ଜାଣିଗଲେ। ଆଜିକାଲି ଯେଉଁଟା ତୁମେ ଦେଖିବ ସେଇଟା ହିଁ ତୁମର ନାଁ। ଆଉ ଦେଖେଇକି ମାନେ ଦେଖେଇବ ତ ନାଁ ହେବ, ନ ଦେଖେଇକି କିଛି ଫାଇଦା ନାହିଁ। ସେ ତୁମ ଉପରେ ମାନେ ଅନେଇବାକୁ ବି ଯିବେନି ଯେଉଁ ପର୍ଯ୍ୟନ୍ତ ତୁମେ ଘୋଡ଼ି ଘାଡ଼ି ହେଇକି ରହିବ। ଆମମାନଙ୍କ ପାଇଁ ଯାତ୍ରା ବଦନାମ ହେଉଛି ମାନେ ଏଇଟା ଦେଖନ୍ତୁ, ଯାତ୍ରାର ବଦନାମର କିଛି ନାହିଁ। ଆକ୍ଚୁଆଲି ଯାତ୍ରାବାଲା ହିଁ କହିଥାନ୍ତି କି ତୁମେ ପବ୍ଲିକ୍ ଆଟ୍ରାକ୍ସନ୍ କର, ପବ୍ଲିକଙ୍କୁ ଆମ ତୁମ ଆଡ଼କୁ ଖିଚିକି ଆଣ, ମାନେ ଭିଡ଼ିକି ଆଣ ତୁମମାନଙ୍କ ପାଖକୁ। ତ ସେ ପବ୍ଲିକ୍ ବି ରହୁଛନ୍ତି କି ଯିଏ ଭାଇ ପୁରା ଫୁଲ୍ ଷ୍ଟକିଂ ପିନ୍ଧିକି ନାଚୁଛନ୍ତି, ତାଙ୍କୁ ଅନେଇବାକୁ ଯାଉନାହାନ୍ତି। ସେଇଟା ମୋ ଉପରେ ବି ହେଇଛି। ମୁଁ ବି ବହୁତ ସାରା ଜାଗାରେ ଷ୍ଟକିଂ ପିନ୍ଧିକି ଡ୍ୟାନ୍ସ କରେ। ତ ସେମିତି ମୋତେ ହଟେଇ ଦେବେ ପବ୍ଲିକ୍ ହିଁ, କହିବେ ନାଇଁ ନାଇଁ, ତୁମର କିଛି ଦେଖାଯାଉନି କି ପଳା କରିକି। ତ ସେ ପବ୍ଲିକ୍ ଡିମାଣ୍ଡ କରୁଛନ୍ତି, କମିଟି ବାଲା ଡିମାଣ୍ଡ କରୁଛନ୍ତି ବୋଲି ଆମେ ଖୋଲୁଛୁ ନା, ଆମେ ଖୋଲୁଛୁ ଯେହେତୁ ଆମେ ବି ଚାହୁଁଛୁ କି ଆମେ ଡ୍ୟାନ୍ସରେ ଆଗକୁ ଯାଉ ବୋଲି। ଯେହେତୁ ପବ୍ଲିକ୍ ଯେମିତି ଆମକୁ ମାନେ ଘୋଡ଼େଇ ଦେଉଛନ୍ତି, ପଳାଉ ବୋଲି କହୁଛନ୍ତି ଫୁଲ୍ ପିନ୍ଧିଲେ, ତ ଆମେ ବି ଖୋଲି ଦେଉଛୁ, ଆଉ କ'ଣ କରିବୁ? ଆଜିକାଲି ଭାଇ ଦେଖେଇବା ଜିନିଷ ହିଁ ଆଗକୁ। ପ୍ରେମ ତ ସେସବୁ ବାଳ ଧନ୍ଦାରେ ମୁଁ ପଡ଼େନି ଆଜ୍ଞା। ଦେଖନ୍ତୁ, ପ୍ରେମରେ ତ ଗୋଟେ ଥର ପଡ଼ିକି ବହୁତ ପସ୍ତେଇ, କେଉଁ ଜାଗାରେ ନାହିଁ, ଗୋଟେ ବି ଜାଗାରେ ପଡ଼ିକି ରହିଥିଲେ। ଓୟୋ ପର୍ଯ୍ୟନ୍ତ କଥା ଯାଏନି, ରୁମ୍ରେ ରୁମ୍ ପର୍ଯ୍ୟନ୍ତ ବି କଥା ଯାଏନି। ଏମିତି ପାର୍କରେ, ଏମିତି ମାର୍କେଟରେ ଦେଖା ଚାହାଁ ଏମିତି ହେଇକି। ନାଇଁ ନାଇଁ, ମୁଁ ପୁରା ପୁରା ସିଲ୍ ମାରା ଜିନିଷ। ହଁ, ରେଟ୍ କାହିଁକି ଅଧିକ ହେବ? କହିଲି ବା, ସେସବୁ 50,000 60,000 ଯାଉଛି, ମୁଁ ପୁରା 1.5 ଲକ୍ଷ। ପଡ଼ିଆ ତ ଭାଇ ପୁରା ପଡ଼ିଆ ପୁରା ଚିକ୍ ଚିକ୍ ମାରୁଛି ପଡ଼ିଆ। ପ୍ରଦର୍ଶନ ଦେଖେଇକି ମୁଁ କ'ଣ କିଣିବାକୁ ଚାହୁଁଛି? ମୁଁ ଭାଇ ଘର କିଣିବି। ସବୁ କାର୍ ଫାର୍ କିଣିକି ଦେଖେଇକି କିଛି ଲାଭ ନାହିଁ। ଲାଇଫ୍ ଟାଇମ୍ ଯେଉଁଟା ସେଟେଲ୍ ହେଇପାରିବ ଭାଇ ଘର। ତ ଫାଷ୍ଟ ହେଲା ଘର କିଣିବି, ତାପରେ ଯାଇକି ଆଉ ଯାହା କଥା ଆଗକୁ ଫ୍ୟୁଚର୍ କଥା। ଏଇ ଟାଇମ୍ରେ ଯଦି ମୋତେ ସାଇଡ଼୍ କରିଦେଉଛନ୍ତି, ଏଇ ଟାଇମ୍ରେ ମୋତେ ମାନେ ଡାଇରେକ୍ଟ କହିଦେଉଛନ୍ତି ଆମର କେଉଁ ଝିଅ ନାହିଁ, ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ 2-3 ବର୍ଷ ହେଲା ଘର ବାହାରେ ଅଛି। ତ ଯେତେବେଳେ ନା ହେଇଯିବ କି ଘର ଦ୍ୱାର କରିସାରିବି, ସେଇ ଟାଇମ୍ରେ ମୁଁ କାହିଁ ତାଙ୍କୁ ପଚାରିବି? ପରିସ୍ଥିତିରେ ମାନେ କହିବାକୁ ଗଲେ କମିଟି ବାଲା ବି କୁହନ୍ତି ଆମକୁ। ଆମର ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ନୂଆ ଆସିଥିଲି, ମୋର ଏତେ ଇଚ୍ଛା ନଥିଲା। ତ ତାପରେ ଧୀରେ ଧୀରେ ଯେତେବେଳେ ଜାଣିଲି, ଯେତେବେଳେ ଦେଖିଲି, ମାନେ ଏମାନେ ଏମିତି ଦେଖେଇ ଦେଖେଇକି ଇଏ କରୁଛନ୍ତି, ମୁଁ ଯେତେବେଳେ ଫୁଲ୍ ପିନ୍ଧିକି ରହିଲି ତ ମୋତେ ପବ୍ଲିକ୍ ଘୋଡ଼େଇ ଦେଲେ। ତାପରେ କମିଟି ବାଲା ଡାକିଲେନି। ମୁଁ ଯେମିତି ବସି ପଡ଼ିଲି, ମାସେ 2 ମାସ ପୁରା ବସି ପଡ଼ିଲି। ତ ମୁଁ ବି ଭାବିଲି ହଁ, ମୁଁ ବି ଖୋଲିକି ଦେଖେଇଦେବି, ପୁରା ଦେଖେଇକି ହିଁ ଆଗକୁ ବଢ଼ିବି। ଆଜିକାଲି ଯେଉଁଟା ଚାଲିଛି ନା, 5-6 ବର୍ଷ ପୂର୍ବରୁ ଏମିତି ଥିଲା, ଲୋକ ଡ୍ୟାନ୍ସ ଦେଖିବା ପାଇଁ ମରିଯାଉଥିଲେ, ଯେଉଁଠି ଡ୍ୟାନ୍ସ ସେଇଠି। ଆଜ୍ଞା, ମୁଁ ବି ଯାଉଥିଲି ଡ୍ୟାନ୍ସ ଦେଖିବାକୁ। ମୁଁ ଦେଖି ଦେଖିକି ମାନେ ମୋର ବି ଇଚ୍ଛା ହେଲା କି ମୁଁ ଡ୍ୟାନ୍ସ କରିବି କରିକି। କିନ୍ତୁ ଏବେ ଯେଉଁ ହେଇଛି ଡ୍ୟାନ୍ସର, ମାନେ ଯେଉଁ ଯାହାର ଡ୍ୟାନ୍ସ ଅଛି ତାର କିଛି ଭ୍ୟାଲ୍ୟୁ ନାହିଁ, ଯାହାର ଦେଖେଇବାର ଅଛି ତାର ଭ୍ୟାଲ୍ୟୁ ଅଛି। ଟାଟୁ ମୋର ନାହିଁ, କିନ୍ତୁ ମୁଁ ଏଇଠି କରିବି।
କୋଉଠି?
ନାହିରେ, ଅଣ୍ଟାରେ, ଜଙ୍ଘରେ, ଛାତିରେ। ଖୋଲିନି, ଖୋଲିବା ଷ୍ଟାର୍ଟ ହେବ ମାନେ ତ ସବୁଆଡ଼େ ଟାଟୁ କର। ପ୍ରଜାପତି ନାହିଁ, ପୁରା ଜଲପରି ଆସିବ।